କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଅମଳ ସମୟରେ ଆନ୍ଧ୍ରପ୍ରଦେଶରେ ବାତ୍ୟା ପେଥାଇ ଲ୍ୟାଣ୍ଡଫଲ୍ କରିବା ଫଳରେ ଆମ ରାଜ୍ୟର ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଜାରି ରହିଛି। ଏସବୁ ସ୍ଥାନରେ କାଁ ଭାଁ ଧାନ ଅମଳ ହୋଇସାରିଥିବା ବେଳେ ଅନେକ ଅଞ୍ଚଳରେ ଏବେ ମଧ୍ୟ ଅମଳ ଅପେକ୍ଷାରେ ରହିଛି। ଏତିକି ବେଳେ ଲଗାଣ ବର୍ଷା ଚାଷୀଙ୍କୁ ହତାଶ କରିଛି। ଜମିରେ ପାଚିଲା ଧାନ ତିନ୍ତୁଛି। ଏପରି ସମୟରେ ଚାଷୀ ସେମାନଙ୍କ ଫସଲକୁ କିଭଳି ରକ୍ଷା କରିବେ ଏବଂ ପରବର୍ତ୍ତୀ କ'ଣ ସବୁ ପରିଚାଳନା କରିବେ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୃଷି ବିଶେଷଜ୍ଞ ଡକ୍ଟର ରବି ନାରାୟଣ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ସାର୍? ପେଥାଇ ଆସିଛି ଏବଂ ଅନେକ ଚାଷୀ ଏହାର ପ୍ରଭାବରେ ହତାଶ ହୋଇକି ଅଛନ୍ତି। ବର୍ତ୍ତମାନ ଚାଷୀ କରିବ କ'ଣ?
ଏବେ ବର୍ତ୍ତମାନ ଯେଉଁ ବର୍ଷାଟା ହେଲା, ସାଧାରଣତଃ ଏତେବେଳେ ବର୍ଷା ହୁଏନି।
ହୁଏନି, ଆଜ୍ଞା।
ଏଇଟା ଗୋଟେ ଅଦିନିଆ ବର୍ଷା। ବର୍ତ୍ତମାନ ଅସୁବିଧାଟା ହେଉଛି, ଧାନ ଅନେକ ତ କଟା ସରିଯାଇଛି, କିଛିଟା ଧାନ କଟା ଅବସ୍ଥାରେ ଅଛି ଏବଂ କିଛି ଧାନ କଟା ହେଇକି ପଡ଼ିଛି ବିଲରେ। ବର୍ତ୍ତମାନ ସେଇ ଅବସ୍ଥାରେ ଯେଉଁ ବର୍ଷାଟି ହେଲା, ସେଇଟା କିଛିଟା ଅସୁବିଧା ସୃଷ୍ଟି କରିଛି। ଅବଶ୍ୟ ବର୍ତ୍ତମାନ ବର୍ଷା ଆଉ ନହେବାର ସମ୍ଭାବନା ଅଛି।
ହଁ ଆଜ୍ଞା।
ତେଣୁ ଚାଷୀମାନେ ବିଶେଷ ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ କେତୋଟି ପଦକ୍ଷେପ ନେଲେ ସେମାନଙ୍କର ଅସୁବିଧାଟା ଦୂର ହୋଇପାରିବ ବୋଲି ମୁଁ ଭାବୁଛି।
ସାର୍, କ'ଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଯଦି ପାଣି, ପ୍ରଥମ କଥା, ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ପନିପରିବା ଯାହା ହେଉ, ବିଲରୁ ପାଣିଟାକୁ କାଟିଦେବା ଦରକାର। ଆଚ୍ଛା, ବିଲରୁ ପାଣି କାଟିବା ଏତେ ସହଜ କଥା ନୁହଁ, କାହିଁକିନା ବିଲକୁ ବିଲ ସବୁ ଲାଗିଥିବ। ଗୋଟେ ବିଲରୁ ଆଉ ଗୋଟେ ବିଲକୁ ପାଣି କାଟିଲା ବେଳକୁ ସେ ଲୋକ ପାଟିତୁଣ୍ଡ କରିବେ। ଯଦି ସୁବିଧା ଅଛି ପାଣି କାଟନ୍ତୁ, କିନ୍ତୁ ଯଦି ସୁବିଧା ନାହିଁ କ'ଣ କରିବେ? ବିଲଟାର ସାଧାରଣତଃ ବିଲ ଗୋଟେ ପଟୁ ଗଡ଼ାଣିଆ ଥାଏ। ଗଡ଼ାଣିଆ ପଟେ ଆପଣ ଚାରିପଟେ ନାଳି କରିଦିଅନ୍ତୁ। ବିଲର ଚାରିପଟେ ହିଡ଼କୁ ଲଗେଇକିରି ଟିକେ ଗାଢ଼େଇକିରି ନାଳି କରିଦିଅନ୍ତୁ, ତାହେଲେ ପାଣିଟା ନିଗିଡ଼ିଯିବ। ଆଚ୍ଛା, ନିଗିଡ଼ିକି ସେ ପାଣିଟା ଯିବ କୁଆଡ଼େ? ଅନ୍ୟ ବିଲକୁ ତ ଆପଣ ଯଦି ବାହାରକୁ ଛାଡ଼ିପାରିବେ ଭଲ କଥା। ଯଦି ବାହାରକୁ ନ ଛାଡ଼ିପାରିବେ, ତାହେଲେ ସେ ବିଲର ଯେଉଁଠି ଗଡ଼ାଣିଆ ଅଂଶଟା, ସେଠି ଗୋଟେ ବଡ଼ ଖାଲ କରିଦିଅନ୍ତୁ। ଖାଲ କରିଦେଲେ ସେ ପାଣିଟା ସେଥିରେ ଯାଇକି ଜମିବ ଏବଂ ସେଇ ପାଣିଟା ମଧ୍ୟ ଆପଣ ଭବିଷ୍ୟତରେ ଫସଲରେ ମଡ଼େଇ ପାରିବେ, କାହିଁକିନା ଏ ଭିତରେ ଆଉ ବର୍ଷା ହେବାର ନାହିଁ, ତେଣୁ ମଡ଼େଇ ପାରିବେ। ଏଇଭଳିଆ କଲେ ଗୋଟେ ଲୋକଙ୍କର କିଛିଟା ସୁବିଧା ହେଇପାରିବ।
ଆଜ୍ଞା, ଆହୁରି ମଧ୍ୟ ଚାଷୀଙ୍କର କ'ଣ ସମସ୍ୟା ରହୁଛି, ତାଙ୍କୁ ଯେଉଁ ଦର୍ଶକ ରହିଛନ୍ତି ସେମାନଙ୍କର ମଧ୍ୟ ଜାଣିବାକୁ ଇଚ୍ଛା ଥିବ, ତାଙ୍କୁ କହି ରଖିବାକୁ ଏଠି ଚାହିଁବୁ ଯେ ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ରହୁଛି ଏ ସମ୍ପର୍କିତ, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଯେମିତି ଆପଣ କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ କେମିତି ନିଜ ଅମଳକୁ ସୁରକ୍ଷିତ ରଖିବେ, ଯେଉଁମାନେ ଧାନ କାଟି ନାହାନ୍ତି, ଯେଉଁମାନେ ଜମିରେ ଯେଉଁମାନେ ଧାନ ରହିଛି, ସେମାନେ କେମିତି ଧାନକୁ ଅମଳ କରିପାରିବେ? ବର୍ତ୍ତମାନ କିଛି କ୍ଷତି ହେବ କି?
ମୁଁ ଟିଭିରେ ଦେଖୁଥିଲି, ବିଲରେ ବହୁତ ଧାନ ପାଣି ହେଇଯାଇଛି। ଅବଶ୍ୟ ଆମର ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ଅସୁବିଧାଟା ହେଇଛି। ଇଆଡ଼େ ବେଶୀ ବର୍ଷା ହେଇନି। ପବନ ଟିକେ ହେଇଛି, ପବନରେ ଗଛ ନିଶ୍ଚୟ ଭାଙ୍ଗି ଯାଇଥିବ। ଧାନ ଗଛଟା ତ ପାଚିଲା ବେଳକୁ ଓଜନ ହେଇଯାଇଛି ନା, ତେଣୁ ଗଛଟା ଭାଙ୍ଗିକି ପାଣିରେ ପଡ଼ିଯାଇଥିବ। କିଛି ଲୋକ ଧାନ କାଟିକି ରଖିଥିଲେ, ସେଗୁଡ଼ା ପାଣିରେ ସବୁ, କାଲି ମୁଁ ଦେଖୁଥିଲି ଟିଭିରେ, ସବୁ ଛାଣି ଆଣୁଛନ୍ତି। ଏଇଟା ଠିକ୍ କଥା। ଏବଂ ଛାଣିକିରି ସାଧାରଣତଃ ତାକୁ କ'ଣ କରିବେ ନା, ହିଡ଼ ଉପରେ ପକାଇଦେବେ, ଯେମିତି ପାଣିଟା ଧାନରୁ ନିଗିଡ଼ିଯିବ। କାହିଁକିନା ବେଶୀ ସମୟ ଯଦି ପାଣି ଭିତରେ ରହିବ, ସେଇଟା ଗଜା ହେଇଯିବାର ସମ୍ଭାବନା ଅଛି, ଏସବୁ ଅସୁବିଧା ଅଛି। ତେଣୁ ସେଇଟା କରିବେ। ଆଉ ଯଦି କାଟି ନାହାନ୍ତି, କିନ୍ତୁ ମାଟିରେ ପାଣିରେ ସେଇଟା ପଡ଼ିକିରି ଓଦା ହେଇଯାଇଛି, ତାହେଲେ ଶୀଘ୍ର କାଟି ଦିଅନ୍ତୁ। ଆଚ୍ଛା, କାଟିବା ବେଳେ କ'ଣ କରିବେ? ସେ ଯଦି ଗୋଟା ଯାକ ଗଛ ଆପଣ କାଟୁଛନ୍ତି, ତାହେଲେ ବହୁତ ଜାଗା ଦରକାର ତାକୁ ରଖିବା ପାଇଁ। ବର୍ତ୍ତମାନ ହୁଏ ଯଦି ସବୁ ଚାଷୀଙ୍କର ଜାଗା ନଥାଇପାରେ।
ସାର୍, ଅନେକ ଚାଷୀ ଆମେ ଦେଖୁଛୁ, ଅନେକ ଚାଷୀ ମଣ୍ଡିରେ ଧାନକୁ ଗଦା କରି ରଖିଛନ୍ତି, ଖଳାରେ ଗଦା କରିକି ରଖିଛନ୍ତି ଏବଂ ବିଶେଷ କରି ତାଙ୍କ ପାଖରେ ସାଧନ ନାହିଁ ଘୋଡ଼େଇକି ରଖିବା।
ଘୋଡ଼େଇ ରଖିବା।
ଏବଂ କେତେଟା ଜାଗାରେ ହୁଏତ ପ୍ରଶାସନ ପହଞ୍ଚିଛି, ହୁଏତ ଅନେକ ଜାଗାରେ ପ୍ରଶାସନ ପହଞ୍ଚି ନାହିଁ। ସେଇ ଚାଷୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ସେ ଚାଷୀମାନଙ୍କୁ ପରାମର୍ଶ କ'ଣ ଆଉ ଦେବା ଆମେ? କାହିଁକିନା ବର୍ଷା ଓଦା ତ ହେଇଯାଇଛି, ତେଣୁ ଯଦି ଆଉ ତ ବର୍ଷା ହେବାର ନାହିଁ, ତେଣୁ ସେ ଧାନ ଗୁଡ଼ାକ ଯଦି ଯେଉଁ ଗୁଡ଼ା ବସ୍ତା ଗୁଡ଼ା ଓଦା ହେଇଛି, ତାକୁ ଯଦି କାଢ଼ିକିରି ଅଲଗା ରଖିଦେବେ, ତାହେଲେ ସେ ଶୁଖିଯିବାର ସମ୍ଭାବନା ଅଛି। କିମ୍ବା ସେଥିରୁ ଯଦି ଧାନ କାଢ଼ିକି ଯଦି ବାହାରେ ବିଛେଇ ଦେବେ, ତ ପତଳା କରିକି ବିଛେଇ ଦେବେ, ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ତାହେଲେ ଧାନ ଶୁଖିଯିବାର ସମ୍ଭାବନା ଅଛି। ନହେଲେ ଆପଣ ଯଦି ପଲିଥିନ୍ ପାଉଛନ୍ତି, ପଲିଥିନ୍ ଯଦି ପଲିଥିନ୍ ନଥାଏ, ଏମିତି ମଧ୍ୟ ଆପଣ କରିପାରିବେ, ଯଦି ଯେଉଁ ସିମେଣ୍ଟ ଅଖା ଅଛି ପ୍ଲାଷ୍ଟିକ୍ର, ତାକୁ କାଟିକିରି ସିଲେଇ କରିକିରି ଗୋଟେ ଆପଣ ଗୋଟେ ତାରପଲିନ୍ ଭଳିଆ କରିଦେଇକିରି ବି ଘୋଡ଼େଇ ଦେଇପାରିବେ। ଅନେକ ଚାଷୀ ମଧ୍ୟ ଆଜିକାଲି ତାରପଲିନ୍ ରଖୁଛନ୍ତି, ତାରପଲିନ୍ ଘୋଡ଼େଇ ଦିଅନ୍ତୁ। ଏବଂ ଯଦି ଖଳା, ଯଦି ସିମେଣ୍ଟ ଖଳା ଅଛି, ବିଶେଷ ଅସୁବିଧା ହେବନି। କିନ୍ତୁ ଅଧିକାଂଶ ଚାଷୀଙ୍କର ସିମେଣ୍ଟ ଖଳା ନଥାଏ, ମାଟି ଖଳା ଥାଏ। ମାଟି ଖଳାରେ କ'ଣ ହେବ ନା ପାଣି ହୁଏତ ଛାଡ଼ି ନପାରେ। ପାଣି ଯଦି ତ ବର୍ଷା ହେବାର ନାହିଁ, ଯଦି ବର୍ଷା ହୁଏ, ସେ ଚାରିପଟ ଯାକ ଆପଣ ଟିକେ ଉଚ୍ଚା କରିଦିଅନ୍ତୁ। ଯେଉଁ ଧାନ ରଖିଛନ୍ତି, କଳେଇ ହଉ କିମ୍ବା ବସ୍ତା ହଉ, ଉଚ୍ଚା କରନ୍ତୁ, ତାହେଲେ ବାହାର ପାଣିଟା ଅନ୍ତତଃ ସିଆଡ଼ିକି ଯିବନି। ଉଚ୍ଚା କରିବା ପାଇଁ ଆପଣ ପାଳ ଦେଇପାରିବେ ଚାରିପଟେ, ନଡ଼ା କିମ୍ବା ପାଳ ଦେଇପାରିବେ, କିମ୍ବା ଆପଣ ଏଇ ଯେଉଁ ସିମେଣ୍ଟ ଅଖା ଅଛି, ତାକୁ ଟିକେ କୌଣସି ମତେ ଟିକେ ଉଚ୍ଚା କରିଦିଅନ୍ତୁ, ତାହେଲେ ପାଣି ଆଉ ଭିତରକୁ ଯିବନି। ଆଉ ଯେଉଁ ଧାନ ତ ଓଦା ହେଇଛି, ତାକୁ ଆପଣ କାଢ଼ି ଦେଇକିରି ଶୁଖେଇ ଦେବାଟା ଭଲ।
ସାର୍, ଜଣେ ଦର୍ଶକ ଅଛନ୍ତି।
ହଁ, କୁହନ୍ତୁ।
ରାଜୀବ ଆମକୁ ଫୋନ କରିଛନ୍ତି ଉତ୍ତରାରୁ। ଆପଣଙ୍କୁ ସ୍ୱାଗତ ରାଜୀବ ବାବୁ। ରାଜୀବ ବାବୁ, ଶୁଣିପାରୁଛନ୍ତି? ବୋଧେ ଫୋନ ଲାଇନଟି କଟିଯାଇଛି। ସାର୍, ଅମଳ ସମୟରେ ଯଦି ଧାନ ତିନ୍ତି ଯାଉଛି, ଆମେ କହିପାରିବା ଯେ ସେ ଜାଗାରେ ଚାଉଳର ମାନ ହ୍ରାସ ହେଇଯିବ?
ହଁ, ନିଶ୍ଚୟ। ଯଦି ବେଶୀ ସମୟ ରହିଗଲା, ତାହେଲେ ଫିମ୍ପି ମାରିଯିବ।
ଫିମ୍ପି ମାରିଯିବ।
ଫିମ୍ପି ମାରିଯିବ, କଳା ପଡ଼ିଯିବ।
ତ ତା ପୂର୍ବରୁ କ'ଣ କରିବା ଦରକାର ଯଦି ଓଦା ହେଇଯାଇଛି ଧାନ?
ଓଦା ହେଇଯାଇଛି, ଆପଣ ତାକୁ କିଛି ଉପାୟ ନାହିଁ, ତାକୁ ଶୁଖେଇବେ।
ଶୁଖେଇବା ଛଡ଼ା କିଛି କରିହେବନି।
ଶୁଖେଇବାକୁ ମଧ୍ୟ ଆପଣ ଦେଖିବେ, ସମସ୍ତଙ୍କର ବି ଖଳାରେ ସୁବିଧା ନଥାଇପାରେ। ତଥାପି ଆପଣ ତାକୁ ଚେଷ୍ଟା କରିବେ କେମିତି ଶୁଖେଇବାକୁ, ଏବଂ ଶୁଖେଇଲା ବେଳକୁ ଟିକେ ପତଳା ହେଇକି ଶୁଖେଇବେ।
ମାନେ କେମିତି ପତଳା କରି ଶୁଖେଇବେ?
ମାନେ ଅଳ୍ପ ଉଚ୍ଚା କରିବେ, ବେଶୀ ଉଚ୍ଚାରେ ତାକୁ ଇଏ କରିବେନି। ତାକୁ ମଝିରେ ମଝିରେ ଘାଣ୍ଟିବେ, ଯେମିତି ଧାନ ଉଷେଇକିରି ମଝିରେ ମଝିରେ ଘାଣ୍ଟନ୍ତି ଶୁଖେଇବା ପାଇଁ, ଠିକ୍ ସେମିତି ଆପଣ ମଝିରେ ମଝିରେ ଘାଣ୍ଟିଲେ।
କିନ୍ତୁ ବର୍ତ୍ତମାନ ତ ଖରା ନାହିଁ ନା, ଖରା ବର୍ତ୍ତମାନ ହଉନାହିଁ।
ଖରା ପ୍ରାୟ ହେଇଯିବ, ଆଜି ତ ଜଣା ପଡୁଛି।
ଯେପର୍ଯ୍ୟନ୍ତ ଖରା ହେଇନି ସେ ପର୍ଯ୍ୟନ୍ତ କେମିତି?
ସେ ପର୍ଯ୍ୟନ୍ତ ଆଉ କ'ଣ କରିବେ ଆପଣ ତାକୁ? ମୁଁ ଗୋଟିଏ କଥା କହିବି ଯେଉଁଟା ହୁଏତ ଆପଣଙ୍କର ପସନ୍ଦ ନ ହେଇପାରେ। ଆପଣ ତାକୁ ଶୁଖେଇବାକୁ ପଡ଼ିବ, ପବନ ଦେଇକି ଶୁଖେଇବାକୁ ପଡ଼ିବ।
ପବନ ଦେଇକି।
ପବନ ଦେଇକି କେମିତି ପବନ ଦେବେ? ଆଜିକାଲି ହସ୍ତଚାଳିତ କିମ୍ବା ଯନ୍ତ୍ର ଚାଳିତ ପବନ ପଙ୍ଖା ସବୁ ଅଛି, ତାକୁ ବ୍ଲୋୟର ବୋଲି କହୁଛନ୍ତି। ସେ ବ୍ଲୋୟର ସାହାଯ୍ୟରେ ଆପଣ ତାକୁ ଶୁଖେଇ ପାରିବେ। ବୁଝିଲେ? ଏବଂ ମଝିରେ ମଝିରେ ଘାଣ୍ଟୁଥିବେ, ବ୍ଲୋୟର ଦ୍ୱାରା ଶୁଖେଇ ପାରିବେ। ସେଇଟା ଗୋଟିଏ କଥା। ଆଉ ନହେଲେ ଯଦି ନିହାତି ବ୍ଲୋୟର ନାହିଁ, ତାହେଲେ ଆପଣ ଏଇ ଯେଉଁ ଧାନ ଅମଳ ପରେ କୁଲାର ଯେଉଁ ବିଞ୍ଚନ୍ତି, ସେମିତି ବିଞ୍ଚିବେ।
ସାର୍, ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ଚିରଞ୍ଜୀବ ଆମକୁ ଫୋନ କରିଛନ୍ତି କଟକରୁ। ଚିରଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର ସାର୍ଙ୍କୁ ପ୍ରଶ୍ନ ଯେ ଯୋଉମାନେ ଭାଗ ଚାଷୀ କରିଛନ୍ତି ଏକର ଏକର ଜମି, ତାଙ୍କ ପାଖରେ କିଛି ସାଧନ ନାହିଁ, ସେମିତି କିଛି ଜାଗା ନାହିଁ ଯୋଉଠି ଜାଗାରେ ସେ ଧାନ ଶୁଖେଇ ପାରିବେ କି ଧାନକୁ ପର୍ଟିକୁଲାରଲି ପାଣିରୁ ଧାନକୁ ବଞ୍ଚେଇବାର ସେମିତି ବହୁତ ବଡ ସାଧନ ନାହିଁ। ଗଭର୍ଣ୍ଣମେଣ୍ଟ ବି ସେମିତି କିଛି ଆମକୁ ସାହାଯ୍ୟ ସାଧନ ଦେଇନି ଯେ ଆମେ ଗୋଟେ ଏକର ଏକର ଜମି ଯୋଉ ଧାନ କାଟି ଦେଇଛୁ ତାକୁ ନେଇ ରଖିବୁ। କିନ୍ତୁ ପ୍ରାୟ ଜାଗାରେ ଆମର ସବୁ ଧାନ ନଷ୍ଟ ହେଇଯାଉଛି। ହଁ, ଆମେ କିଛି ଧାନକୁ ବଞ୍ଚଉଛୁ, କିନ୍ତୁ ଯୋଉ ମୋଟ ଅଧିକ ଆକାରରେ ଜମିଟାକୁ ଧାନଟାକୁ ବଞ୍ଚେଇ ଆମର ତାଠୁ କିଛି ଆମେ ଯୋଉ ଲାଭ ପାଇବୁ କି ତାକୁ ନେଇ ଦବୁ ମଣ୍ଡିରେ, ସେଟା କରିପାରୁନୁ। ସେ କ୍ଷତିଟା ଯୋଉ ହଉଛି ତାକୁ ତ ଆମେ କିଛି ଭରଣା କରି ଆମ ମୁଣ୍ଡ କାମ କରୁନି। କୋଉ ଉପାୟ, ଏମିତି କଣ ଉପାୟ ଅଛି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସେମିତି ସାହାଯ୍ୟ କରିବ ଯାହାଦ୍ୱାରା କି ଆର ଭରଣ କରିକି ଆମେ ନେକ୍ସଟ ଥରକୁ ପୁଣି ଧାନଟା ଚାଷ କରିବାକୁ ଆମର ଇଚ୍ଛାଟା ହବ କି ଆମେ କରିଲେ ଆମେ ଏମିତିଆ କିଛି ଗୋଟେ ସମସ୍ୟାର ସମାଧାନ ହେଲେ ଆମକୁ ସାଙ୍ଗେ ସାଙ୍ଗେ ତାର ଗୋଟେ ସାହାଯ୍ୟ ମିଳିବ ସରକାର ତରଫରୁ, ସେ ସାହାଯ୍ୟଟା ଆମକୁ ମିଳିବା ଦରକାର, ଯାହାଦ୍ୱାରା ଭବିଷ୍ୟତରେ ଏସବୁ ସମାଧାନ ହଠାତ୍ ଆସିଲେ ଆମେ ପାଖରେ ଗୋଟେ କିଛି ସୋର୍ସ ଥିବ ଯାହାଦ୍ୱାରା ଆମେ ଆ ପ୍ରତି କିଛି ଗୋଟେ ପ୍ରିକସନ ନେଇପାରିବୁ।
ଶୁଣନ୍ତୁ, ଏସବୁ ଏଥିରେ ତ ସରକାରଙ୍କର ସମ୍ପୃକ୍ତି ରହୁଛି।
ସେଇ ଜିନିଷ ସାର୍ ଧରା ଦିଅନ୍ତୁ, ଭଲ ହୁଅନ୍ତା।
ତେବେ ସରକାର, ମୁଁ ଯାହା କାଲି ଦେଖୁଥିଲି ଟିଭିରେ, ଆମର ସରକାର କିଛିଟା ବ୍ୟବସ୍ଥା କରୁଛନ୍ତି, ସେଗୁଡ଼ା କେତେ ନଷ୍ଟ ହେଇଛି ଆକଳନ କରିକି
ଆକଳନ କରିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ରିପୋର୍ଟ ମଗାଯାଇଛି।
ମଗାଯାଇଛି ଏବଂ ସେଟା ଆକଳନ ପରେ ତାଙ୍କୁ ସାହାଯ୍ୟ ଦେବେ। ଦ୍ୱିତୀୟ କଥା ହେଲା, ଆପଣ ସବୁବେଳେ, ମୁଁ କହୁଛି, ଆପଣ ସବୁବେଳେ ଶସ୍ୟ ବୀମା କରନ୍ତୁ। ତାହେଲେ ଆପଣଙ୍କର ଯେଉଁମାନେ ବୀମା କରିଥିବେ ସେମାନେ ଟିକେ ଆଶ୍ୱସ୍ତ ହେବେ, ତାଙ୍କୁ କିଛି ତ ପଇସା ମିଳିବ। ଆଉ ଯଦି ଆପଣ ବୀମା ନ କରିଥିବେ ଆଉ କ'ଣ କରିବେ? ଆଉ ଯଦି ଆପଣ ଗୋଟିଏ କଥା କହିଲେ ଖଳା ସମସ୍ତଙ୍କର ନାହିଁ, ପ୍ରକୃତରେ ଖଳା ବି ନଥିବ। ସେ ବର୍ତ୍ତମାନ ତ ଆଉ ବର୍ଷା ହେବାର ନାହିଁ, ତେଣୁ ଆପଣ ଗୋଟେ କାମ କରିବେ, ତାରପୋଲିନ ଯୋଗାଡ଼ କରିବେ।
ଯୋଗାଡ଼ କରିକିରି ଯେଉଁଠି ପଡ଼ିଆ ହଉ ପଛକେ, ଟିକେ ଯେଉଁଠି ପାଣି ଫାଣି ନଥିବ, ସେଇଠି ତାକୁ ବିଛେଇ ଦେଇକି ସେଇଠି ଧାନ ମଧ୍ୟ ଶୁଖେଇ ପାରିବେ, ଖଳା ନଥିଲେ।
ଯେଉଁମାନେ ଜମିରୁ ଧାନ କାଟି ନାହାନ୍ତି, ଧାନ ପଡ଼ି ରହିଛି, ସେମାନେ ଏବେ ଧାନ କାଟିବା ଦରକାର କି ନା ଟିକେ ଲେଟ୍ ହେଲେ ବି ଚଳିବ?
ହଁ, କାଟିଦେବେ। ନାଇଁ, ଲେଟ୍ ହେଲେ ଚଳିବନି, କାହିଁକିନା ପାଣି ଯଦି ଥିବ ଆଉ ଲେଟ୍ ହେଲେ ଚଳିବନି, ବିଳମ୍ବ ହେଲେ ଚଳିବନି। ତାକୁ ଶୀଘ୍ର କାଟି ଦିଅନ୍ତୁ ଏବଂ କାଟି ଦେଇକିରି ତାକୁ ସାଙ୍ଗେ ସାଙ୍ଗେ ତାକୁ କେମିତି ପାଣିଟା ନିଗିଡ଼ିଯିବ ତାର ବ୍ୟବସ୍ଥା କରନ୍ତୁ। ଏବଂ ତାକୁ ଛୋଟ, ମୁଁ ଯାହା କହିଲି, ତାକୁ ଦୁଇ ପ୍ରକାର ଆମର ଧାନ କାଟନ୍ତି, ଗୋଟେ ମୂଳରୁ କାଟନ୍ତି ଆଉ ଗୋଟେ ଅଗିଲା ଗୁଡ଼ାକ ଖାଲି କେଣ୍ଡା ଗୁଡ଼ାକ କାଟନ୍ତି। ତାକୁ ଖୁଣ୍ଟି କଟା ଆଉ ମୂଳ ବାଡ଼ିଆ କୁହାଯାଏ ଆମ ଆଡ଼େ, କୁଆଡ଼େ କ'ଣ କହୁଥିବେ। ତେଣୁ ସେଗୁଡ଼ାକ ନେଇକିରି ଗଦା ମାରିଦିଅନ୍ତୁ ଏବଂ ଗଦା ମାରିଲା ବେଳେ ଗଦା ମାରିକି ତା ଉପରେ ପାଳ ଘୋଡ଼େଇ ଦିଅନ୍ତୁ, ପାଳ କିମ୍ବା ତାରପୋଲିନ ଘୋଡ଼େଇ ଦିଅନ୍ତୁ ଏବଂ ଉପରଟା ଦେଉଳିଆ କରି ରଖନ୍ତୁ। ତାହେଲେ ଆଉ ଥରେ ଯଦି ବର୍ଷା ହେଲା, ତା ଭିତରକୁ ପାଣି ଯେମିତି ନଯିବ।
ସାର୍, ଆମେ ଆଗକୁ ବି ଆଲୋଚନା କରିବା ପେଥାଇ ପ୍ରଭାବରେ ଯେଉଁ ଜାଗାମାନଙ୍କରେ ବର୍ଷା ହେଇଛି ଏବଂ ଧାନ ଫସଲ ଖାସ କରିକି ନୁକସାନ ହେଇଛି ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଧାନ ସବୁ ଭିଜି ଯାଇଛି ସେ ଜାଗାରେ ଚାଷୀ ଆଗକୁ କ'ଣ କରିବେ। ତ ପେଥାଇ ବର୍ଷା ଯୋଗୁଁ ଚାଷୀମାନେ ଖାସ କରିକି ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ମଣ୍ଡି ଏବଂ ଖଳାମାନଙ୍କରେ ଧାନ ଗଦା କରିକି ରଖିଛନ୍ତି ଏବଂ ଧାନ ବର୍ତ୍ତମାନ ଭିଜି ଯାଇଛି। ଏ କ୍ଷେତ୍ରରେ ଚାଷୀମାନେ କ'ଣ କରିବେ ଆଲୋଚନା କରିବା। ଆମ ସହିତ ଡକ୍ଟର ପଟ୍ଟନାୟକ ପୁଣି ଥରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଡକ୍ଟର ପଟ୍ଟନାୟକ, ଆମେ କଥା ହେଉଥିଲେ ଯେଉଁ ଜାଗାରେ ଧାନ ଭିଜି ଯାଇଛି, ଆପଣ କିଛି ସମୟ ପୂର୍ବରୁ ଏକଥା ବି କହୁଥିଲେ ଧାନ କଳା ପଡ଼ିଯାଇଛି, ସେ ଜାଗାରେ ଚାଷୀ କ'ଣ କରିବ? ମାନେ ଧାନ ପୁରା ନଷ୍ଟ ହେଇଯିବ, ଆଉ କିଛି କରିହେବନି ନା ତାର କିଛି ବିକଳ୍ପ ଅଛି?
କଳା ପଡ଼ିଗଲେ ଆଉ କିଛି ବିକଳ୍ପ ନାହିଁ।
ବିକଳ୍ପ ନାହିଁ।
ନା, ତାକୁ କଳା ପଡ଼ିଗଲେ ତ ଯେତେ ଶୀଘ୍ର ପାରିବେ ଆପଣ ଶୁଖେଇ ଦିଅନ୍ତୁ, ତାହେଲେ କଳା ପଡ଼ିବାଟା କମିଯିବ ଅନ୍ତତଃ। ଧରନ୍ତୁ ଶତକଡ଼ା 10 ଭାଗ କଳା, 50 ଭାଗ କଳା ପଡ଼ିଥାନ୍ତା, ହୁଏତ 10 ଭାଗ 20 ଭାଗ କଳା, କିଛିଟା ରିହାତି ମିଳିଯିବ। ଯେତେ ଶୀଘ୍ର ପାରିବେ, କଳା ପଡ଼ିଗଲା ପରେ ତାମାନେ ନା, ଆଉ କ'ଣ କରିପାରିବେ?
ଆଉ କିଛି ବିକଳ୍ପ ନାହିଁ। ସାର୍, ଜଣେ ଦର୍ଶକ ଅଛନ୍ତି, ରାଜୀବ ଉତ୍ତରାରୁ ଆମକୁ ଫୋନ କରିଛନ୍ତି, ତାଙ୍କର ଫୋନଟି କଟି ଯାଇଥିଲା, ସେ ପୂର୍ବରୁ ଆମକୁ ଫୋନ କରିଥିଲେ। ରାଜୀବ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ଆଜ୍ଞା, ଯେ ମୋର ଆପଣଙ୍କୁ ନିବେଦନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ ଏଇଟା ଯେ ଯୋଉ ଚାଷୀ ବା କୃଷି ଅଧିକାରୀ ମାନେ ରହିଲେ, ସେମାନେ ଆକ୍ଚୁଆଲି ଗୋଟେ କ୍ଷେତ୍ର ଉପରକୁ ଆସିକି ପରିଦର୍ଶନ କରିକିରି ଚାଷୀଙ୍କ ସାଙ୍ଗରେ ବିଲକୁ ଯାଇ ଦେଖିବା ଏବଂ ସେମାନଙ୍କର କ୍ଷୟକ୍ଷତିର ଆକଳନ କରିବା ଏବଂ ସେମାନଙ୍କୁ କ୍ଷୟକ୍ଷତି ନ ହବା ପାଇଁ କି ପ୍ରଶିକ୍ଷଣ ଦେବା, ଏଇଟା କୌଣସି ସମୟରେ ହେଲାନି। ଆଜି ଚାଷୀ କୂଳ ହତାଶର ପରିସୀମା ବାହାରକୁ ପଳେଇଲା। ଖାଲି ଚାଷୀର କ୍ଷତି ହେଇଗଲା ପରେ ଆମେ ତାକୁ କ୍ଷତିପୂରଣ ଦେବା, ଏଇଟା ତ କଥା ନୁହଁ। ଚାଷୀର କ୍ଷତି ନ ହବା ପାଇଁ କି କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବାବଦରେ ମତେ ଟିକେ ବୁଝାନ୍ତୁ।
ଗୋଟେ ବଢିଆ ସଜେସନ ଦେଲେ, ଆଗତୁରି ଆମକୁ ଟିକେ ପ୍ରସ୍ତୁତ ରହିବା।
ହଁ, ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ଏଇ ଯେଉଁ କଥାଟି ଆପଣ କହିଲେ, ସେଥିରେ ସରକାରଙ୍କର ସମ୍ପୃକ୍ତି ବେଶୀ ରହିଛି, ଚାଷୀମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଚାଷୀମାନେ ମଧ୍ୟ, ଖାଲି ସରକାରଙ୍କୁ ଆମେ ଦୋଷ ଦେଇଦେଲେ ହେବନି, ଚାଷୀମାନେ ମଧ୍ୟ ସେ ବିଷୟରେ ଟିକେ ସଚେତନ ହେବା ଦରକାର।
ପୂର୍ବରୁ ମଧ୍ୟ ସଚେତନ କରାଯାଉଛି, ବର୍ଷା ହବ, ଏତେ ପରିମାଣର ବର୍ଷା ହବ,
ଆମର କେତେ ବର୍ଷା ହବ କି ପବନ ହବ କି ଯାହା ହବ କି ରୋଗ ହବ କି ପୋକ ହବ, ଆଗରୁ ସଚେତନ କରି ଦିଆଯାଉଛି। କିନ୍ତୁ ଆପଣ ଯେଉଁ କହିଲେ, ଯେଉଁ ଚାଷୀ ବିଲକୁ ଯାଇକରି ଯେଉଁମାନେ କ୍ଷେତ୍ର କର୍ମଚାରୀ ସବୁ ଅଛନ୍ତି, ଯାଇକି ଦର୍ଶନ କରିକି ଦେଖିକିରି ସେଗୁଡ଼ାକୁ ଆକଳନ କରିବା କଥା, ପ୍ରକୃତରେ ସରକାରଙ୍କ ପାଖରେ ଏତେ ଲୋକ ନାହାନ୍ତି। ଏଇଟା ପ୍ରକୃତ ମୁଁ ଯାହା ନିଜେ ଦେଖିଛି, ଏଇଟା ସମ୍ଭବ ହେଉନି। ପ୍ରତି ଚାଷୀ ବିଲକୁ ଯାଇକିରି ତାକୁ ଆକଳନ କରିକିରି କରିବା ଏତେ କମ୍ ସମୟ ଭିତରେ ସମ୍ଭବ ହେଉନି। ତଥାପି ଆପଣ ସରକାରଙ୍କ ଉପରେ ସେଠାରେ ଯିଏ ଅଛନ୍ତି ଆପଣଙ୍କର
ଅଧିକାରୀ ଯିଏ ଅଛନ୍ତି।
DO, district agriculture officer ଅଛନ୍ତି, DD, ତାଙ୍କୁ ଯାଇକିରି ଆପଣ କୁହନ୍ତୁ ଯେ ସେମାନେ ଯେଉଁ ଜାଗାରେ ସବୁ ନଷ୍ଟ ହେଇଛି ସେମାନେ ସେଠିକି ଯାଇକିରି ଆକଳନ, ଏବଂ ଯେଉଁ ଜାଗାରେ ନଷ୍ଟ ହେଇନି ହୁଏତ ସରକାରଙ୍କୁ କହିଲେ ସେମାନେ କିଛିଟା ଅଧିକା ଲୋକ ସେ ଜାଗାରୁ ଅନ୍ୟ ଜାଗାକୁ କିଛି ସମୟ ପାଇଁ ପଠାଇ ପାରିବେ।
କିନ୍ତୁ ବର୍ତ୍ତମାନ ଯୋଉ ଚାଷ ଗୁଡ଼ିକ ପ୍ରଭାବିତ ହୋଇଛି, ଧାନ ଚାଷ କଥା ଆମେ ଯଦି କହିବା, ଆ ପରେ ଯଦି ଯୋଉ ଲୋକଙ୍କର ବିଶେଷ ଭାବରେ ପ୍ରଭାବିତ ହୋଇଛି, ସେମାନେ କିଛି ବିକଳ୍ପ ଚାଷ ଆ ପରେ କରିପାରିବେ କି, ଯୋଉଥିପାଇଁ କି ତାଙ୍କ କ୍ଷତି ଭରଣା ହେଇପାରିବ?
ହଁ, ବର୍ତ୍ତମାନ ଦେଖନ୍ତୁ, ଅବଶ୍ୟ ଏଇନେ ଡିସେମ୍ବର ମାସ, ଏଇନେ ଉତ୍ତାପ ବହୁତ କମ୍, ଏଇନେ ପ୍ରାୟ କୌଣସି ଫସଲ ଲଗାଯାଏନି। କିଛି ଲଗାଯାଏନି, କାହିଁକିନା ସେଗୁଡ଼ାକ ସବୁ ଗଜା ବାହାରିବାକୁ ଟିକେ ବିଳମ୍ବ ହେବ। ଆପଣ କିଛି ଦିନ ପରେ ଖରାଟିଆ ଫସଲ ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକ କରିବେ।
ଯେମିତିକି କୋଉଟା କରିପାରିବେ?
ଆପଣ ଜାନୁଆରୀ ଜାନୁଆରୀ ମାସରେ ଆପଣ ଟିକେ ଢିପ ଜାଗା ହେଇଥିଲେ ଆପଣ ଚିନାବାଦାମ କରିପାରିବେ।
ଏଇ ଟିକେ ସିଜନ ଯାଇ ସାରିବା ପରେ କଣ କଣ ଚିନାବାଦାମ କରିପାରିବେ।
ହଁ, ତାପରେ ଖରାଟିଆ ପନିପରିବା ମଧ୍ୟ ଲଗେଇ ପାରିବେ, ବୁଝିଲେ? ତେଣୁ ଏଇସବୁ କରନ୍ତୁ। ଆଉ ମୁଗ, ବିରି ଏଗୁଡ଼ା ମଧ୍ୟ ସବୁ ଆପଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଛୁଇଁ ଜାତୀୟ ଫସଲ କରୁଛନ୍ତି, ନିଶ୍ଚିତ ଭାବରେ ସୁପର ଫସ୍ଫେଟ୍ ଦିଅନ୍ତୁ, ଫସ୍ଫେଟିକ୍ ସାର ନିଶ୍ଚିତ ଭାବରେ ଦିଅନ୍ତୁ। ଏବଂ ସେଥିରେ ବେଶୀ ଯବକ୍ଷାରଜାନ ଦିଅନ୍ତୁନି। ଆମେ ମନା କରୁଛୁ ଯେ ଯବକ୍ଷାରଜାନ ସେଥିରେ ବିଶେଷ ଦିଆହୁଏନି, ଯାହା ଅଳ୍ପ ଦିଆହୁଏ କେବଳ ବୁଣିବା ସମୟରେ ଦିଆହୁଏ।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ଦି ଜଣ ଦର୍ଶକ ଅଛନ୍ତି। ଶୁଭଲକ୍ଷ୍ମୀ ଆମକୁ ରାୟଗଡ଼ାରୁ ଫୋନ୍ କରିଛନ୍ତି, ଆମକୁ ଲକ୍ଷ୍ମଣ ବି ଫୋନ୍ କରିଛନ୍ତି। ପ୍ରଥମେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା। କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଏ ରାୟଗଡ଼ାରେ ତ ଆଗରୁ କିଛି ଇଏ ଦିଆ ହେଇନଥିଲା, ଧାନ ଇଏ କାଟିଦେଲା ପରେ ତ ବହୁତ ତିନ୍ତି ଯାଇଛି। ଏଇଟା କେମିତି କଲେ ଫେର ଆମେ ଚାଉଳ କରିପାରିବୁ? ଗଜା ବି ହେଇସାରିଲାଣି ଧାନଟା।
ଗଜା ହେଇଗଲେ ଆପଣ କ'ଣ କରିବେ? କେବଳ ଖାଇବା ପାଇଁ ତାକୁ ବ୍ୟବହାର କରିପାରିବେ, ବିହନ ପାଇଁ ବ୍ୟବହାର କରିପାରିବେନି, ତାକୁ ବିକ୍ରି ମଧ୍ୟ କରିପାରିବେନି। ବିକ୍ରି କଲେ ବହୁତ କମ୍ ପଇସା ପାଇବେ। ତେଣୁ ଘରେ ବ୍ୟବହାର କରିବେ।
ତାଠୁ ବେଟର ହେଉଛି ଆପଣ ଘରେ ୟୁଜ୍
ଆଉ ସେଇ ତାକୁ ତ ସରକାର ନେବେନି ନା, କୌଣସି ସଂସ୍ଥା ନେବ ନାହିଁ। ତେଣୁ ଆପଣ ସେଇ ଆଖପାଖରେ ଯଦି କାହାକୁ ବିକ୍ରି କରିପାରିବେ କରିବେ, ନହେଲେ ନିଜେ ବ୍ୟବହାର କରିବେ, ଆଉ କିଛି ଉପାୟ ନାହିଁ।
ସରକାରଙ୍କର ଏବେ ସହାୟତାକୁ ହିଁ ଅପେକ୍ଷା କରିବାକୁ
ବାଧ୍ୟ, ଆଉ କିଛି ଉପାୟ ନାହିଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା, ତାଙ୍କର କ'ଣ ପ୍ରଶ୍ନ ରହୁଛି। ଲକ୍ଷ୍ମଣ ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତ। ଶୁଣି ପାରୁଛନ୍ତି ଲକ୍ଷ୍ମଣ?
ଆଜ୍ଞା
ଆଜ୍ଞା କୁହନ୍ତୁ।
ହଁ, ମୁଁ କହିବା କାରଣ କଣ କି, ଯୋଉ ଅଦିନିଆ ଯୋଉ ବର୍ଷା ହେଲା, ଯୋଉ ଧାନ ସବୁ ନଷ୍ଟ ହଉଛି, ସେ ନଷ୍ଟ ହେଲା କି ସବୁ ଗଜା ହେଲା, ସେଥିପାଇଁ ସେ ଯୋଉ କ୍ଷୟକ୍ଷତି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଏଇଟା ବି ଏପଟରେ ଯୋଉ କ୍ଷୟକ୍ଷତି ହେଇଛି, ଏଇଟା ମଧ୍ୟ ସରକାରଙ୍କ କାନକୁ ଯାଇନାହିଁ କି ଅବଶ୍ୟ ଏତେ ସରକାର ଗୁରୁତ୍ୱ ଦେଇନାହାନ୍ତି। ଏପଟେ ମଧ୍ୟ ବି ବହୁତ ଚାଷୀଙ୍କର ବହୁତ ଏମିତି ହେଇଛି, କ୍ଷୟକ୍ଷତି ହେଇଛି, ଗଜା ହେଇଛି, ଧାନରୁ ଆଣିକି ବିଲରୁ ଆଣିକି ଯୋଉ ଖଳା ରଖିଲେ ଖଳାରେ ମଧ୍ୟ ନଷ୍ଟ ହେଇଛି। ସେଥିପାଇଁ ଆମେ କାହାକୁ କହିଲେ ଏ ଲୋକମାନେ ଉପକୃତ ହେବେ କି ଆମେମାନେ ଉପକୃତ ହେବୁ?
ଲକ୍ଷ୍ମଣ ବାବୁ, ଗତକାଲି ଆପଣ ଶୁଣିଥିବେ ଯେ SRC ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଯେଉଁ ଯେଉଁ ଜାଗାମାନଙ୍କରେ ବର୍ଷା ହେଇଛି ସେଇ ଜାଗାମାନଙ୍କୁ ଜିଲ୍ଲାପାଳଙ୍କ ପ୍ରତିନିଧି ଯିବେ ଏବଂ ପୁରା ଅନୁଧ୍ୟାନ କରିବା ପରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ଲକ୍ଷ୍ମଣ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଯେଉଁ ଜାଗାରେ ଟିକେ ସମୟ ପୂର୍ବରୁ ସାର୍ ବି ଏକଥା କହୁଥିଲେ, ଯେଉଁ ଜାଗାରେ ପୁରା ନୁକସାନ ହେଇଛି ସେ ଜାଗାରେ ଆମକୁ ସରକାରୀ ସହାୟତାକୁ ଅପେକ୍ଷା କରିବାକୁ ପଡ଼ିବ।
ଟିକେ ଧୈର୍ଯ୍ୟର ସମୟ ରହୁଛି, ଟିକେ ଧୈର୍ଯ୍ୟ ଧରିବାର ଅଛି।
ଆଉ କିଛି ଉପାୟ ନାହିଁ, ସରକାର ଦେବେ କିମ୍ବା ଆପଣଙ୍କର ଯୋଉ ଯଦି ଆପଣ ବୀମା କରିଥିବେ, ବୀମା ବାଲା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ସେମାନେ କିଛି ନ କରୁଛନ୍ତି ତାହେଲେ ଆପଣ ଉପର କର୍ମଚାରୀମାନଙ୍କୁ ଜଣେଇବେ ଏବଂ ସରକାରଙ୍କୁ କୁହନ୍ତୁ ଯେ ଯେଉଁ ଜାଗାରେ ବର୍ଷା ବିଶେଷ ନ ହେଇନି କିମ୍ବା କ୍ଷତି ହେଇନି ସେଠୁ କର୍ମଚାରୀ ପଠାନ୍ତୁ, ଯେଉଁଗୁଡ଼ାକ ବେଶୀ କ୍ଷତିଗ୍ରସ୍ତ ଅଞ୍ଚଳକୁ ସେମାନେ ଯାଇକି ଶୀଘ୍ର ଶୀଘ୍ର କାମ ସାରିବେ।
ସାର୍, ଅଦିନିଆ ବର୍ଷା ଯୋଗୁଁ ବାରମ୍ବାର ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟିକେ କହିବେ କି ଯେ ଏଭଳି ସମସ୍ୟାର ମୁକାବିଲା ଆଗତୁରିଆ ଜଣେ କେମିତି କରିବ? ଏମିତି ସିଜନ ତ ବାରମ୍ବାର ଆସୁଛି, ଆପଣ ତିତଲି କ୍ଷୟକ୍ଷତି ଜାଣିଥିବେ, ଏ ପୁଣି ଏବେ ପେଥାଇ ଆସିଲାଣି, ବାରମ୍ବାର ଏମିତି ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗତୁରିଆ କେମିତି ପ୍ରସ୍ତୁତ ରହିବେ ଚାଷୀମାନେ?
ଶୁଣନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଯଦି ହଠାତ୍ ଗୋଟେ କ'ଣ ହେଲା ତାହେଲେ ଆମେ ବିଶେଷ କିଛି କରିପାରିବାନି, ପ୍ରକୃତରେ କିଛି କରିପାରିବାନି। କ'ଣ କରିପାରିବା?
କିନ୍ତୁ ଏସବୁ ତ ପୂର୍ବରୁ ହିଁ କୁହାଯାଉଛି, ସଚେତନ କରାଯାଉଛି।
ଧରନ୍ତୁ ଆମେ କହୁଛୁ ଯେ ଶୀଘ୍ର ଯେଉଁଟା ସଅଳ ଫସଲ ହେବ ସେଇଟା ଆପଣ ସେଇ ସାଧାରଣତଃ ସେଇଟା କରନ୍ତୁ, କିନ୍ତୁ ସବୁଠି ସଅଳ କିସମର ହେଇପାରିବନି। ଖାଲୁଆ ଧାନ, ଖାଲୁଆ ଜାଗା, ସେଟା କେବଳ ଲମ୍ବା ଧାନ ହେବ। ଆଉ ଆମେ କହୁଛୁ ଗେଡ଼ା ଧାନ ଗୁଡ଼ାକ ଯେଉଁଗୁଡ଼ା ହାଇବ୍ରିଡ଼ ଯେଉଁଗୁଡ଼ା କହୁଛୁ ବା ଏଇ ଯେଉଁ ଅଧିକ ଅମଳକ୍ଷମ ତାକୁ ଲଗାନ୍ତୁ, ସେଇଟା ବି ସବୁବେଳେ ସମ୍ଭବ ନୁହଁ।
କିନ୍ତୁ ଅସୁବିଧା ଥିଲେ ବି କେମିତି ତୁରନ୍ତ ସେ ତାଙ୍କ ଅମଳକୁ ସୁରକ୍ଷିତ ରଖିପାରିବେ, କିଛି ଟିପ୍ସ ଚାଷୀଙ୍କୁ ଆପଣ ଦେବେ?
ଯଦି ତ ପାକଳ ହେଇଯାଇଛି ତାହେଲେ ଆପଣ କାଟିକି ନେଇ ଆସିପାରିବେ, ଆଣିକି ତାକୁ ପାଣି ନିଗାଡ଼ି ଦେଇକି ତାକୁ ଗଦା ମାରିବେ ଏବଂ ଗଦା ମାରିକି ଦେଖିବେ ଯେ ବେଶୀ ଉତ୍ତାପ ବେଶୀ ନ ହେଉଛି ସେଥିରେ। ଯଦି ବେଶୀ ଉତ୍ତାପ ହେଇଯିବ ଗଦାରେ ତାହେଲେ ସେ ଗଜା ହେଇଯିବ। ତେଣୁ ବେଶୀ ପତଳିଆ ପତଳିଆ କରି ସବୁ ଛୋଟ ଛୋଟ ଗଦା କରିବେ। ଆଉ ଯଦି ଧାନ ପାଚିଲା, ପାଚି ନଥିବ, କ୍ଷୀର ଢୋକୁଥିବ କିମ୍ବା ଫୁଲ ଉଡ଼ଉଥିବ, ଗଛ ଭାଙ୍ଗିଗଲା, ତାହେଲେ ଆପଣ କ'ଣ କରିବେ? ସେଇଟା ତ ଅଗାଡ଼ି ହେଇଯିବ, ବହୁତ ବହୁତ ଅଗାଡ଼ି ହେଇଯିବ। ସେ ବି ସେଥିରେ ଆପଣ ବିଶେଷ କିଛି କରିପାରିବେନି। ଗୋଟିଏ କାମ ଆପଣ ହୁଏତ କରିପାରିବେ, ଏଇ ଯେଉଁ ପବନର ଗତିଟାକୁ ଟିକେ କମେଇବା ପାଇଁ ଆପଣ ହିଡ଼ମାନଙ୍କରେ ଯଦି ସବୁ ହରଡ଼ ଅଛି, ହରଡ଼ ସବୁ ଅଛି ଯେଉଁଗୁଡ଼ାକ ବହୁତ ଦିନ କାଳ ରହିବ, ହିଡ଼ରେ ଯଦି ଆପଣ ହରଡ଼ ଲଗେଇବେ କିମ୍ବା ଧନିଚା ଲଗେଇବେ ତାହେଲେ ସେ ଅନ୍ତତଃ ପବନଟାକୁ କିଛିଟା ପରିମାଣରେ ରୋକିବ। ଏବଂ ଧନିଚା ଏବଂ ହରଡ଼ ଲଗେଇଲେ ଆପଣଙ୍କର ଆଉ ଗୋଟେ ସୁବିଧା ହେବ କ'ଣ, ଆପଣ ହରଡ଼ ହିଡ଼ରେ ଆପଣ ଲଗାଉଛନ୍ତି, ତେଣୁ ଆପଣଙ୍କର ଜମି ନଷ୍ଟ ହେବ ଏବଂ ହରଡ଼ ଆପଣ କିଛି ପାଇଲେ। ଧନିଚା ଯଦି ଲଗେଇବେ, ଧନିଚାଟା ଆପଣଙ୍କର ଗାଈ ତା ମଞ୍ଜି ଗୁଡ଼ାକ ଗାଈ ବି ଖାଆନ୍ତି, ତେଣୁ ଗାଈ ଖାଇପାରିବେ କିମ୍ବା ଆପଣଙ୍କର ତାକୁ ଆପଣ ବ୍ୟବହାର କରିପାରିବେ ଏଇ ଯେଉଁ ସବୁଜ ସାର ହିସାବରେ। ତେଣୁ ସେସବୁ କରନ୍ତୁ, ସମସ୍ତେ ଯଦି କରିବେ ସେ ଅଞ୍ଚଳରେ।
ସାର୍, ଇଏ ତ ଥିଲା ଚାଷୀମାନଙ୍କ ପାଇଁ, କିନ୍ତୁ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା ହେବା ଦରକାର?
ସରକାରୀ ସ୍ତରରେ ତ
ମାନେ ବହୁତ ଜାଗାରେ ଆମେ ଦେଖୁଛୁ ଯେ ମଣ୍ଡି ମାନଙ୍କର ଉନ୍ନତିକରଣ ହେଇନାହିଁ, ଯେଉଁ ଜାଗାରେ ଚାଷୀ ଧାନ ଆଣିକି ରଖୁଛନ୍ତି କିନ୍ତୁ ଧାନ ଭିଜୁଛି। ମଣ୍ଡିର ଉନ୍ନତିକରଣ କେତେ ବଡ଼ ଫ୍ୟାକ୍ଟର ରହିବ ଆପଣ?
ନିଶ୍ଚିତ ଭାବରେ ଯାହା ଆମେ ଦେଖୁଛୁ ପଦାରେ ପଡ଼ିକି ରହୁଛି ଧାନ ଗୁଡ଼ାକ, ଖରା ବର୍ଷା ଶୀତ ସବୁ ପଡ଼ିକି ରହୁଛି। ଚାଷୀମାନେ ମଧ୍ୟ, ଏବଂ ଅସୁବିଧାଟା କ'ଣ ହେଉଛି ଯେ ଚାଷୀମାନଙ୍କଠୁ ମଣ୍ଡିବାଲା ଶୀଘ୍ର କୌଣସି କାରଣରୁ ନେଉନାହାନ୍ତି, ବିଭିନ୍ନ କାରଣ ରହିଛି। ତେଣୁ ଏଭଳିଆ ସରକାର ବ୍ୟବସ୍ଥା କରନ୍ତୁ ଯେଉଁଠିକି ଚାଷୀମାନେ ଆଣିଲା ପରେ ଖୁବ୍ ହେଲେ ଗୋଟାଏ ଦିନ ଭିତରେ ତାଙ୍କୁ, କାହିଁକିନା ତାଙ୍କର ଅନ୍ୟ କାମ ବି ଅଛି ନା।
ଅନେକ ଅନୁଭବ ରହିଲାଣି, ଯେମିତିକି ତିତଲି କଥା କହିବା, ବର୍ତ୍ତମାନ ପେଥାଇ କଥା କହିବା, ତୁରନ୍ତ କେମିତି ଆଣିକି ତାଙ୍କ ଅମଳଟାକୁ ସୁରକ୍ଷିତ ରଖିପାରିବେ ତା ପାଇଁ ବ୍ୟବସ୍ଥା କରିବା ଦରକାର।
ଯଦି ସରକାର ଯଦି ବିଭିନ୍ନ ଜାଗାରେ ବ୍ଲକ ମାନଙ୍କରେ ହଉ କି ପଞ୍ଚାୟତ ମାନଙ୍କରେ ହଉ ବଡ଼ ବଡ଼ ଗୋଦାମ ଘର କରିଦିଅନ୍ତୁ, ବୁଝିଲେ, ତାହେଲେ ବରଂ ଲୋକଙ୍କଠୁ କିଛି ପଇସା ନିଅନ୍ତୁ, ଗୋଦାମରେ ରଖିବା ପାଇଁ କିଛି ପଇସା ନିଅନ୍ତୁ, କିନ୍ତୁ ଗୋଦାମ କରିକି ଯଦି ଗୋଦାମ କରିକି ଚାଷୀମାନେ ଅନେକ ସୁବିଧାରେ ପାଇପାରିବେ।
ସମସ୍ତେ
ଧରନ୍ତୁ ବର୍ଷା ଫର୍ଷା ହେଲା, ସେ ଭାଙ୍ଗିଗଲା, ସେଥିପାଇଁ ଆଉ କିଛି କରିହେବନି, କିନ୍ତୁ ଯେଉଁଗୁଡ଼ା ଅଛି ଧାନ ସେଗୁଡ଼ାକ ରଖିବା, ସଂରକ୍ଷଣ ରଖିବା ଅଭାବରୁ ଯଦି ନଷ୍ଟ ହେଇଯାଉଛି ସେଇଟା ଆମର ଦୋଷ। ଆମେ ସେଥିପାଇଁ ଗୋଦାମ ଘର ନିହାତି କରିବା ଦରକାର। ତେଣୁ ସରକାରଙ୍କୁ ଚାଷୀମାନେ ଅନ୍ତତଃ ଅନୁରୋଧ କରନ୍ତୁ ଏବଂ ସେଇ ଅଞ୍ଚଳର ଯେଉଁମାନେ ରାଜନୀତିଜ୍ଞ ଅଛନ୍ତି ସେମାନେ ଅନୁରୋଧ କରନ୍ତୁ ଯେ ପ୍ରତି ଜାଗାରେ ଚାଷୀମାନଙ୍କ ପାଇଁ ତ ସରକାର ବହୁତ ସୁବିଧା କରୁଛନ୍ତି, ଅନେକ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ତାଙ୍କର ପ୍ରଥମ ମୁଁ ଦେଖୁଛି ସେଇଟା ଗୋଦାମର ଗୋଟେ ମୁଖ୍ୟ ଅସୁବିଧା ରହୁଛି। ସବୁ ଚାଷୀଙ୍କର ବେଶୀ ଘର ନାହିଁ।
କିନ୍ତୁ ଅନେକ ଜାଗାରେ ଚାଷୀମାନେ ଏକଥା କହୁଛନ୍ତି ଯେ ଆମେ ପ୍ରସ୍ତୁତ ନଥିଲୁ ଆଗତୁରେ, ଆମ ପାଖରେ ଖବର ନଥିଲା, ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ, ଧାନ ନଷ୍ଟ ହେଇଗଲା, ଏସବୁ ନଷ୍ଟ ହେଇଗଲା, ଏମିତି ଅନେକ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି କମ୍ୟୁନିକେସନର ଗୋଟେ ଗ୍ୟାପ୍ ରହିଯାଉଛି? ହୁଏତ ଚାଷୀମାନଙ୍କୁ ଆଉ ଟିକେ ଅଧିକ ଆଲର୍ଟ କରାଯାଇ ପାରନ୍ତା ବା ତାଙ୍କ ପାଖରେ କ'ଣ ବିକଳ୍ପ ଅଛି, ସେମାନେ କ'ଣ କରିପାରିବେ, ଏ ସମ୍ପର୍କରେ ହୁଏତ ତାଙ୍କୁ ଟିକେ ଅବଗତ କରାଯାଇ ପାରନ୍ତା ଆପଣଙ୍କ ହିସାବରେ?
କିନ୍ତୁ ଚାଷୀମାନେ ଯେଉଁ କହୁଛନ୍ତି ବା ଟିଭିରେ ବି ମୁଁ ଦେଖୁଥିଲି, ସେମାନେ କହୁଛନ୍ତି ଆମେ କିଛି ଜାଣିପାରିଲୁନି, କିନ୍ତୁ ସରକାରଙ୍କ ସେଥିରେ ଦୋଷ ମୁଁ ଦେଖିଛି ସରକାର ବହୁତ ପୂର୍ବରୁ ତାକୁ ସବୁ ଇଏ କରିଛନ୍ତି, ଟିଭିରେ ବା ଖବରକାଗଜ ବିଜ୍ଞାପନ ମାଧ୍ୟମରେ ତାଙ୍କୁ ସଚେତନ କରିଛନ୍ତି।
ବିଜ୍ଞାପନ ମାଧ୍ୟମରେ,
କିନ୍ତୁ ଅସୁବିଧା ହେଇଛି କ'ଣ, ଯେଉଁଗୁଡ଼ାକ ଅତି ଆଦିବାସୀ ଏରିଆ, ଯେଉଁମାନେ ପାଠଶାଠ ବିଶେଷ ପଢ଼ୁନାହାନ୍ତି, ଯେଉଁମାନେ ଟିଭି ସବୁବେଳେ ଦେଖୁନାହାନ୍ତି, ସେମାନଙ୍କ ପାଇଁ ପ୍ରକୃତରେ ଅସୁବିଧାଟା ହେଇଛି।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ଟିପ୍ସ ଦଉଛନ୍ତି ଯେ ଯୋଉ କ୍ଷତି ହେଇଛି ବା ଯୋଉ ଆଜ୍ଞା ଯୋଉ ଚାଷୀ ଭାଙ୍ଗି ପଡିଛନ୍ତି ସେମାନଙ୍କ ପାଇଁ ବିକଳ୍ପ ଚାଷ ମଧ୍ୟ ଆଗକୁ ସେମାନେ କରିପାରିବେ, ଏକଥା ମଧ୍ୟ ଆପଣ କହୁଛନ୍ତି।
ହଁ, ଆପଣ ଚିନାବାଦାମ କରିପାରିବେ, ଚିନାବାଦାମ କରିପାରିବେ, ତାପରେ ଆଉ କିଛି ଦିନ ପରେ ମକା ବି ଲାଗିପାରିବ, ବିରି ମୁଗ ଏଗୁଡ଼ା ସବୁ କରିପାରିବେ।
ଆଜ୍ଞା, ଧନ୍ୟବାଦ ଶ୍ରୀ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ ଆମ ସହିତ ରହିଥିଲେ ଏବଂ ବିଶେଷ କରି ଚାଷୀ ଯେଉଁଭଳି ଭାବେ ପ୍ରଭାବିତ ହୋଇଛନ୍ତି ପେଥାଇ ପ୍ରଭାବରେ, ସେମାନଙ୍କ ପାଖରେ କ'ଣ ବିକଳ୍ପ ଅଛି, ସେମାନେ କ'ଣ କରିପାରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସାର୍, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।